ଏହା କୌଣସି ସାଧାରଣ ଗାଁର ଦୃଶ୍ୟ ନୁହେଁ। ଏ ହେଉଛି ଆମ ରାଜ୍ୟର ଗର୍ବ ଓ ଗୌରବ ରଘୁରାଜପୁର। ଆଜ୍ଞା ହଁ, ଆପଣ ଠିକ୍ ଜାଣିପାରିଛନ୍ତି, ଆମ ଐତିହ୍ୟ ଗ୍ରାମ ରଘୁରାଜପୁର। କଳା ଓ ସଂସ୍କୃତିର ଗନ୍ତାଘର ହେଉଛି ଏହି ଗାଁ। ଗ୍ରାମ୍ୟ ପର୍ଯ୍ୟଟନରେ ଏହି ଐତିହ୍ୟ ଗ୍ରାମର ରହିଛି ସ୍ୱତନ୍ତ୍ର ପରିଚୟ। ପଟ୍ଟଚିତ୍ର ଓ ଅନ୍ୟ ଚିତ୍ରକଳା ପାଇଁ ପ୍ରସିଦ୍ଧ ରଘୁରାଜପୁର। କେବଳ ସେତିକି ନୁହେଁ, ପ୍ରସିଦ୍ଧ ଗୋଟିପୁଅ ନୃତ୍ୟର ମଧ୍ୟ ଏନ୍ତୁଡ଼ିଶାଳା ଭାବେ ପରିଚିତ ରଘୁରାଜପୁର। ଗାଁରେ ପାଦ ରଖିଲେ କିଛି ଅଲଗା ଅନୁଭବ ହୁଏ। ଶିଳ୍ପ ଓ ଶିଳ୍ପୀଙ୍କ ଗାଁକୁ ଦେଖିଲେ ଆମ ଉତ୍କର୍ଷ କଳା, ସମୃଦ୍ଧ ଅତୀତ ମନକୁ ଆସିଯାଏ। ଏହାର ନିଚ୍ଛକ ଉଦାହରଣ ହେଉଛି ରଘୁରାଜପୁର। ଗ୍ରାମରେ 150ରୁ ଅଧିକ ପରିବାର ପଟ୍ଟଚିତ୍ର ଓ ଅନ୍ୟ ଚିତ୍ରକଳାକୁ ବୃତ୍ତି କରିଆସୁଛନ୍ତି। ପଟ୍ଟଚିତ୍ର ସହିତ ତାଳପତ୍ର, ଟସର, ଗୋବର କଣ୍ଢେଇ, କାଗଜ ମୁଖା ଓ କାଠଶିଳ୍ପ ଆଦିର କଳାକୃତି ଯୋଗୁଁ ଦେଶ ବିଦେଶରୁ ପ୍ରତିଦିନ ପର୍ଯ୍ୟଟକ ରଘୁରାଜପୁର ବୁଲିବାକୁ ଆସିଥାନ୍ତି। ଫେରିବା ବେଳେ ବିଭିନ୍ନ କଳା ସାମଗ୍ରୀ କିଣି ନେଇଥାନ୍ତି। ଇଣ୍ଟାକ୍ ପକ୍ଷରୁ 1998 ମସିହାରୁ 2 ବର୍ଷ ଗବେଷଣା କରାଗଲା ପରେ 2000 ମସିହାରେ ରଘୁରାଜପୁରକୁ ମିଳିଥିଲା ରାଜ୍ୟର ପ୍ରଥମ ଐତିହ୍ୟ ଗ୍ରାମର ମାନ୍ୟତା। ଏହାପରେ ଗ୍ରାମର ବିକାଶ କରାଯାଇଥିଲା। ଗ୍ରାମକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି ସତ, କିନ୍ତୁ ଅନେକ ଭିତ୍ତିଭୂମିର ଅଭାବ ରହିଛି। ଗ୍ରାମକୁ ଓସାରିଆ ରାସ୍ତା ନାହିଁ। ଗ୍ରାମରେ ପାନୀୟ ଜଳର ଘୋର ଅଭାବ ରହୁଛି। ରାଜ୍ୟର ଏକମାତ୍ର ଐତିହ୍ୟ ଗ୍ରାମର ସାମଗ୍ରିକ ବିକାଶ ଓ ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନତି ପାଇଁ ଦାବି ହେଲା ପରେ ରୂପରେଖ ବଦଳାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନ ବିଭାଗ ପକ୍ଷରୁ 17 କୋଟି ଟଙ୍କାର ପ୍ରକଳ୍ପ ବ୍ୟବସ୍ଥା ହୋଇଛି। ଗ୍ରାମକୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ହେବ ଆକର୍ଷଣୀୟ ତୋରଣ। ମୁକ୍ତାକାଶ ବଜାର ସହିତ କିଣାକିଣି ସୁବିଧା ପାଇଁ ହେବ ପାଥୱେ। ଗ୍ରାମରେ ଥିବା ବିଭିନ୍ନ ପୁରୁଣା ମନ୍ଦିରର ପୁନରୁଦ୍ଧାର କରାଯିବ। ପର୍ଯ୍ୟଟକଙ୍କ ପାଇଁ ନିର୍ମିତ ହେବ ବ୍ୟାଖ୍ୟାନ କେନ୍ଦ୍ର। ଏନେଇ ପ୍ରାଥମିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ବୁଲାବୁଲି କରିବା ପରେ ପଟ୍ଟଚିତ୍ର, ତାଳପତ୍ର, ପୋଥିଚିତ୍ର ପାଇଁ ରଘୁରାଜପୁର ଗ୍ରାମ ବୁଲିବାକୁ ଅଧିକ ପସନ୍ଦ କରୁଛନ୍ତି। ପୁରୀ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରଘୁରାଜପୁରକୁ 2022ରେ 1,66,700 ପର୍ଯ୍ୟଟକ ଆସିଥିଲେ। 2023 ମସିହାରେ 2,45,940 ଜଣ ପର୍ଯ୍ୟଟକଙ୍କ ଆଗମନ ହୋଇଥିଲା। ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧିକୁ ନଜରରେ ରଖି ରାଜ୍ୟ ପର୍ଯ୍ୟଟନ ବିଭାଗ ରଘୁରାଜପୁରର ବିକାଶ ପାଇଁ ପ୍ରୟାସ ଆରମ୍ଭ କରିଛି। ରଘୁରାଜପୁରର ଦୂରତା ଭୁବନେଶ୍ୱରଠାରୁ ପ୍ରାୟ 50 କିଲୋମିଟର। ଏହା ପୁରୀ ସହରଠାରୁ ମାତ୍ର 12 କିଲୋମିଟର ଓ ଚନ୍ଦନପୁରଠାରୁ 1 କିଲୋମିଟର ଦୂରରେ ରହିଛି। ଗ୍ରାମରେ ପାଖାପାଖି 1000 କାରିଗର ରହିଛନ୍ତି। ସମସ୍ତେ ଚିତ୍ରକଳା କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଅନେକ ଯୁବପିଢ଼ି ଉଚ୍ଚଶିକ୍ଷିତ ଥିଲେ ମଧ୍ୟ ପାରମ୍ପରିକ ଚିତ୍ରକଳାକୁ ଶିକ୍ଷା ଲାଭ କରି ଚିତ୍ରକଳା ବ୍ୟବସାୟ କରୁଛନ୍ତି। କେତେକ ଚିତ୍ରଶିଳ୍ପୀ ଅନଲାଇନ୍ ମଧ୍ୟ ପଟ୍ଟଚିତ୍ର ବ୍ୟବସାୟ କରୁଛନ୍ତି। ପରିବାରରେ ଥିବା ମହିଳାମାନେ ମଧ୍ୟ ଏହି ପାରମ୍ପରିକ ଚିତ୍ରକଳା ଶିଖି ବ୍ୟବସାୟ କରୁଛନ୍ତି। Bureau report, Silk City Local. ଏହିପରି ଅନେକ ସୁନ୍ଦର ଷ୍ଟୋରିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆମକୁ ଗୋଟେ ସୁନ୍ଦର ଲାଇକ୍ ସହ ସବସ୍କ୍ରାଇବ୍ କରନ୍ତୁ।